ଜଳେଶ୍ୱରରୁ ପୁରୀ ପର୍ଯ୍ୟନ୍ତ ନୂତନ ମେମୋ ଟ୍ରେନ ଚଳାଚଳର ଶୁଭାରମ୍ଭ ହୋଇଯାଇଛି। ଏହି ଟ୍ରେନଟି ଜଳେଶ୍ୱର ଷ୍ଟେସନ ସକାଳ 4:50ରେ ଛାଡ଼ିବ ଓ ପୁରୀ 12:30ରେ ପହଞ୍ଚିବ। ପୁଣି 1:15ରେ ପୁରୀରୁ ଜଳେଶ୍ୱର ଅଭିମୁଖେ ଛାଡ଼ିବ। ଏହି ଟ୍ରେନକୁ ଭୁବନେଶ୍ୱରରେ ତିନି କେନ୍ଦ୍ରୀୟ ମନ୍ତ୍ରୀ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ଟ୍ରେନଟି ପଣପଣା ଷ୍ଟେସନ ପହଁଚିବା ପରେ ବହୁ ବିଜେପି କର୍ମୀ ବାଲେଶ୍ଵର ସାଂସଦକୁ ଫୁଲ ତୋଡ଼ା ଦେଇ ସ୍ୱାଗତ ଜଣାଇଲେ। ସ୍ଥାନୀୟ ବାଲେଶ୍ଵରବାସୀ କେନ୍ଦ୍ର ମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଇଲେ। ନୀଳଗିରିର ବିଧାୟକ ସୁକାନ୍ତ କୁମାର ନାୟକଙ୍କ ବାହାନଗା ବ୍ଲକ ପ୍ରତିନିଧି ଭବାନୀ ଶଙ୍କର ଦାସଙ୍କ ନେତୃତ୍ୱରେ ବୈରାଗୀ ଚରଣ ବେହେରା, ପୂର୍ବତନ ସରପଞ୍ଚ ସୁନୀତା ଦାଶ, ସମିତି ସଭ୍ୟ ହିମାନି ମହାପାତ୍ର, ସିଦ୍ଧେଶ୍ୱର ମହାନ୍ତି, ଦିଲ୍ଲୀପ ଦାସ ଓ ରାଜେନ୍ଦ୍ର ମଣ୍ଡଳ ଓ ସୋର ପୌରପାଳିକା ଅଧ୍ୟକ୍ଷ ମାଧବ ଧଡ଼ା ପ୍ରମୁଖ ଯୋଗଦାନ କରିଥିଲେ। ବାହାନଗାରୁ ମନୋରଞ୍ଜନ ବାରିକଙ୍କ ରିପୋର୍ଟ, ନଜର ଓଡିଶା ଟିଭି।
ମାଧବ ଧଡ଼ା, ଅଧ୍ୟକ୍ଷ, ସୋର ପୌରପାଳିକା। ଆଜି ବାଲେଶ୍ୱର ଜିଲ୍ଲା ପାଇଁ ଏକ ଐତିହାସିକ ଦିନ। ଆଜି ମାନ୍ୟବର ସାଂସଦଙ୍କ ପ୍ରଚେଷ୍ଟାରେ ଆଜି ଜଳେଶ୍ୱରରୁ ପୁରୀ ପର୍ଯ୍ୟନ୍ତ ମେମୋ ଟ୍ରେନ୍ ଆଜି ଉଦ୍ଘାଟନ ହେଲା। ତେଣୁ ଆଜି ସାରା ଜିଲ୍ଲାରେ ଖୁସିର ଲହରୀ। ଆଜି ପଣପଣା ଷ୍ଟେସନରେ ବି ଆମେ ଆଜି ଅଛୁ। ଆଜି ପଣପଣାବାସୀ ସମସ୍ତେ ବି ଆଜି ବହୁତ ମାତ୍ରାର ଲୋକ ଏଠି ଉପସ୍ଥିତ ଥିଲେ। ସମସ୍ତଙ୍କ ମନରେ ଖୁସି ଅଛି, ଯେହେତୁ ଜଳେଶ୍ୱରରୁ ପୁରୀ ମେମୋ ଟ୍ରେନ୍ ଆଜି ଉଦ୍ଘାଟନ ହେଲା ଏବଂ ଲୋକ ଖୁସିରେ ମହାପ୍ରଭୁଙ୍କ ଦର୍ଶନ କରି ପୁଣି ଘରକୁ ଫେରିବେ। ତେଣୁ ଆଜି ଗୋଟେ ଐତିହାସିକ ଦିନ ବାଲେଶ୍ୱର ଜିଲ୍ଲା ପାଇଁ।
ଏ ମେମୋ ଟ୍ରେନ୍ ଯାହାକି ଆଜି ଭୁବନେଶ୍ୱରରେ ମାନ୍ୟବର ରେଳମନ୍ତ୍ରୀ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ, ମାନ୍ୟବର ପ୍ରହ୍ଲାଦ ଯୋଶୀ ତିନି ଜଣ କେନ୍ଦ୍ରୀୟ ମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହେଲା। ଇଏ ଓଡ଼ିଶାବାସୀଙ୍କ ପାଇଁ, ବିଶେଷତଃ ଉପକୂଳବର୍ତ୍ତୀ ଓଡ଼ିଶା ପାଇଁ ଏ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର ରେଳମନ୍ତ୍ରୀଙ୍କର ନୂଆ ବର୍ଷର ଏକ ନବ ଉପହାର। ଏହାଦ୍ୱାରା ଅନେକ ଗରିବ ଲୋକ ଉପକୃତ ହେବେ। ସିଧାସଳଖ ପୁରୀକୁ ଜଳେଶ୍ୱର ଗୋଟେ ଟ୍ରେନ୍ ଚାଲିବାକୁ ବାଲେଶ୍ୱର କୌଣସି ଟ୍ରେନ୍ ସିଧା ପୁରୀକୁ ନଥିଲା। ଲୋକମାନେ ଶ୍ରୀଜଗନ୍ନାଥ ଦର୍ଶନ ପାଇଁ ଯାଇପାରିବେ, ଲୋକମାନେ ସହଜରେ ଯାତାୟାତ କରିପାରିବେ। ଗୋଟେ ଆରାମଦାୟକ ଆଉ ଶସ୍ତା ଯାତାୟାତର ମାଧ୍ୟମ ଲୋକ ମିଳିଲା। ଯେଉଁମାନେ ବିଭିନ୍ନ ଅଞ୍ଚଳରୁ ପନିପରିବା, ଶାଗ ସବଜି କରୁଛନ୍ତି, ଅନ୍ୟାନ୍ୟ ବିଭିନ୍ନ ଖେଳନା ସାମଗ୍ରୀଠୁ ଆରମ୍ଭ କରି ବିଭିନ୍ନ ଜିନିଷ ଉତ୍ପାଦନ କରୁଛନ୍ତି, ମହିଳା SHG ମାନେ କରୁଛନ୍ତି, ତାକୁ ସହଜରେ ନେଇକି ବିକ୍ରି କରିବାକୁ ଯାଇପାରିବେ। ଲୋକମାନଙ୍କ ପାଇଁ ଗୋଟେ ଅଦ୍ଭୁତ ଉପହାର ହେଲା। ସେଥିପାଇଁ ଆମେ ମାନ୍ୟବର ରେଳମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବ, ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀମାନ ନରେନ୍ଦ୍ର ମୋଦିଙ୍କୁ ହୃଦୟରୁ ସ୍ୱାଗତ କରୁଛୁ, ଅଭିନନ୍ଦନ।
ଆଜି ଯେଉଁ ଐତିହାସିକ ଦିନ, ଆଜି ଏଇ ଦିନରେ ଆମେ ଭାବୁଛୁ ଯେଉଁ ସକାଳୁ ଉଠିକି ସମସ୍ତେ ଭାବନ୍ତି ସବୁଦିନ ଶୁଭ ଦିନ ହୁଅନ୍ତା, ସେଇଟା ଭାବୁଛୁ ଆଜି ସମସ୍ତେ ଆମେ ପଣପଣାବାସୀ ସମସ୍ତେ ଭାବୁଛୁ ଆଜି ବୋଧେ ଆମର ଏଇ ଶୁଭ ଦିନଟା ଆଜି ରହିଛି। କାହିଁକିନା ସକାଳୁ ପାଖରୁ ଫୋନ୍ ଯେ ଆସିଲା ନନାଙ୍କର, ସେଠୁ ଆମେ ଭାବିଲୁ ଯେ ଆଜି କିଛି ନା କିଛି ଶୁଭ ଆଜି ହେବ। ନିହାତି ଶୁଭ ଦିନ ଯିଏକି ଆଜି ମେମୋ ଟ୍ରେନ୍ ଆଜି ଉଦ୍ଘାଟନ ହେଇଛି, ଯିଏକି ସିଧା ଜଳେଶ୍ୱରରୁ ପୁରୀ।
ସେଠି ଆମର ଯେଉଁ ଓଡ଼ିଶାବାସୀ ଅଛନ୍ତି, ଯେଉଁଠୁ ଆମର ବିଶେଷ ମୁହୂର୍ତ୍ତରେ ଯେହେତୁ ଆମେ ପଣପଣାରେ ବାସ କରୁଛୁ, ନିହାତି ପଣପଣାବାସୀ ସମସ୍ତେ, ଆମର ତ ପୁରୀକୁ ଡାଇରେକ୍ଟ ଟ୍ରେନ୍ ନଥିଲା, ଏବେ ସିଧା ପୁରୀରୁ ଉଠି ଆମର ପଣପଣାରୁ ଉଠିବେ, ସିଧା ଯାଇକି ପୁରୀରେ ଓହ୍ଲାଇବେ, ଆମର ସମୁଦ୍ର କୂଳକୁ ଯିବେ, ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିବେ। ଏଇଟା ହେଲା ଆମମାନଙ୍କ ପାଇଁ ଶୁଭ ଦିନ। ଆଉ ଏଇ ଯେଉଁ ଶୁଭ ଦିନଟା ଆମ ପାଇଁ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କାମ କରୁଛନ୍ତି ନରେନ୍ଦ୍ର ମୋଦି, ତାଙ୍କୁ ମୋ ସହୃଦୟରୁ ଏବଂ ପଣପଣାବାସୀଙ୍କ ତରଫରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଏବଂ ଆମର ମାନ୍ୟବର ମନ୍ତ୍ରୀ, ରେଲୱେ ମନ୍ତ୍ରୀ ଯିଏକି ଅଶ୍ୱିନୀ ବୈଷ୍ଣବ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଆମର ସାଂସଦ, ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ, ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ଏବଂ ଆମର ରହିଲେ ବିଧାୟକ ତାଙ୍କ ସୁକାନ୍ତ ନାୟକ, ତାଙ୍କୁ ବି ଧନ୍ୟବାଦ ଜଣାଉଛି। ଏବଂ ଆମ ସମସ୍ତଙ୍କ ତରଫରୁ ଧନ୍ୟବାଦ। ଭାରତ ମାତା କି ଜୟ, ଜୟ ହିନ୍ଦ, ନମସ୍କାର।
ସମିତି ସଭ୍ୟ ହିମାନି ମହାପାତ୍ର। ଏଇ ଗ୍ରାମ ପଞ୍ଚାୟତର ପ୍ରତ୍ୟେକ ଗ୍ରାମବାସୀମାନଙ୍କ ପାଇଁ ଆଜି ଗୋଟେ ବହୁତ ବଡ଼ ଖୁସିର ଦିନ, ଯେଉଁଥିପାଇଁ ଜଳେଶ୍ୱରରୁ ପୁରୀ ଚାଲୁଥିବା ଆମର ମେମୋ ଟ୍ରେନ୍ ଜଗନ୍ନାଥ ଧାମକୁ ଲୋକମାନଙ୍କର ଯାତାୟାତ ପାଇଁ ବହୁତ ସୁବିଧା ହେଲା। ଆଉ ଲୋକମାନଙ୍କର ବି ଖୁସିର ଦିନ ଆଜି ଯେ ଏ ପ୍ରକାର ମାନେ ମନ୍ତ୍ରୀମାନେ ବି ତାଙ୍କ ସହଯୋଗ ଦ୍ୱାରା କରିପାରିଲେ ଯେ ସୁବିଧା, ଲୋକମାନଙ୍କର ଗମନାଗମନ ରାସ୍ତାକୁ ବହୁତ ସୁରୁଖୁରୁ ଭାବରେ ଯାଇପାରିବେ, ପହଞ୍ଚି ପାରିବେ, ଠାକୁରଙ୍କୁ ଦର୍ଶନ କରି ପୁଣି ଘରୁ।